ମୋ ଅଜା ଚାଲିଗଲେନି ଦୋକାନକୁ? ଯାଇନାହିଁ। I ଚାଲିଗନି, ସ୍କୁଲ ଟ୍ୟୁସନ ଚାଲିଯିବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଫ୍ରେଣ୍ଡସ୍, କାଲି ଆମେ ଏଠୁ ଯାଉଛୁ, ମାନେ ଚୁଟକିଙ୍କ ଘରୁ, ମାନେ ମୋ ଶ୍ୱଶୁର ଘରୁ। କାଲି ଆମେ ବିଦାୟ ନେଇକି ସକାଳୁ ସକାଳୁ ଯାଉଛୁ। ଆଉ ଏବେ ପାଖାପାଖି 5ଟା ଉପରେ ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ଦେଖାଉଛି ଏବେ ଚୁଟକି କ'ଣ କରୁଛନ୍ତି। କାଲି ପଳେଇବେ, ମନ ବି ଦୁଃଖ। ଆଉ କ'ଣ କରୁଛନ୍ତି ଦେଖାଉଛି। ଆଉ ଏପଟେ ଏଠି ଜଲି ତାର ଦିନେ ଜ୍ୱର ହେଇଗଲା, 8 ଦିନ ଛୁଟି ନୁହଁ। ସେ ଭଗବାନଙ୍କୁ ଡାକେ ଜ୍ୱର ହେଉ, ଦେହ ଖରାପ ହଉ, ନୁହଁ? ଠିକ କଥା ନା? କ'ଣ ଚାଲିଛି?
ଚୁଡ଼ା। ଚୁଡ଼ା ନେବି, ଚୁଡ଼ା। ରୁହ ଟିକେ ରୁହ। କାଲିକି ଘରକୁ ପଳେଇବି ତ, ସେଥିପାଇଁ ଆଜି ଚୁଡ଼ା ଛୁଙ୍କା ହଉଛି। କାଲିକି ପିଠା ହବ, ଦେନ ନେଇକି ପିଠା ଆଉ ଚୁଡ଼ା। ଆମର ତ ଏପଟେ କଡ଼କଡ଼ା ଖାଆନ୍ତିନି। କଡ଼କଡ଼ା କିସ ତ ମୁଢିକୁ ହେଲା, ମୁଢିରେ ମସଲା ଗୋଳେଇକି ଯୋଉ ହଳଦୀ ପକେଇକି ହୁଏ ଯୋଉ, ସେଇଟା କଡ଼କଡ଼ା। ଏପଟେ ଲୋକ ଜାଣିଦେବେ, ତମେ ସେପଟେ ଲୋକ କଡ଼କଡ଼ା କିଛି ଜାଣନ୍ତି।
ଆଉ
ଆଉ ମୋ ଆଈ ବସିକି ମୋ ଭିଡିଓ
ଖାଲି ଗଲେ ହବନି, ନେଇକି ଯିବ ତୁ।
ମୋ ଆଈ ଦେଖ ଭିଡିଓ ଦେଖୁଛନ୍ତି। ମୋ ମା ଡବେ ଚୁଡ଼ା ଦେଉଛନ୍ତି, ମୁଁ ଡବେ ଚୁଡ଼ା ନେଇ ଛାଡି କିସ କରିବି? ଜଲ ଟିକେ ପୁରେଇ ଦେ ତ, ପୁରେଇ ଦେ ତ ଏଇଟା ଟିକେ। ତୁ ଏରକମ ହାତ କରୁଛୁ। ହଁ, ତୁ ସେରକମ ଧରିଥା। ଖାଲି ପୁରେଇ ଦେ। ମୋ ମା ଡବା ଘିନିଲେ ଆଉ ଏଇ ଚହ୍ଲା ଘିନିଲେ, କହୁଛି ଭୁଜା ଫୁଜା ବାଡ଼ି ପକଉଛ, ନେକ୍ସ ଖାଇବ ସେ ଭୁଜା କିଏ ହବ ନେକ୍ସ। ଚୁଡ଼ା ଛୁଙ୍କିବା ପାଇଁ ଏପଟେ ଚିନି ଆଉ କିସ କିସ ଅଛି ମା? ବାଦାମ, ଏଇଟା ମିକ୍ସଚର, ଏଠି ମିକ୍ସଚର, ପିଆଜ ଆଉ ଭୃସଙ୍ଗ ପତ୍ର, ଅଦା ଦେଇକି ଛୁଙ୍କିବ। ଅଦା ପିଆଜ କଢ଼ାରେ ଛୁଙ୍କିବ ମା। क्या हुआ? ଆଈ ଟିକେ ଆସ ଏଠିକି। ମୋ ଆଈ ତାର ବସି ଭିଡ଼ିଓ ଦେଖୁଛନ୍ତି। ସେ ଭିଡ଼ିଓ ଦେଖିଲେ
ମାନେ ହଜିଗଲେ।
ହଜିଛନ୍ତି ସେ। ଦେଖ କି ଭାବନାର ମୋ ଆଈ ଦେଖୁଛନ୍ତି।
ଏବେ ଟିକେ ଆମେ ଏଠି ବସିକି ପବନ ଖାଉଛୁ, ହେଲେ ପବନ ହଉନି। କ'ଣ କରିବା, ବହୁତ ଦୁଃଖର ଜୀବନ। ଏଠି ଗୋଟେ ଫ୍ୟାନ୍ ଲଗେଇବା ବ୍ୟବସ୍ଥା କର, ନହେଲେ ସେଇ ଗଛଟାକୁ ଯାହା କଲା ଏମିତି ଏମିତି ପବନ ଆସିବ। ସେପଟେ ଦେଖ କ'ଣ କରୁଛନ୍ତି।
ଦେଇଛ।
ସେ ଘରୁଆ ଗରମ ମସଲା ଦଉଛେ ଗୁଣ୍ଡ ଟିକେ କି ନାହିଁ?
ଥାଉ, ଏତେ କହିଥାଉ, ଏତେ କହିଥାଉ।
ତାର ବି ଦେଶୀ ଗରମ ମସଲା ଭଲ ନୁହେଁ କଡ଼କଡ଼ାର।
ହଁ।
ଚୁଡ଼ାର ଗୋଟେ ପ୍ୟାକେଟ ଦେଲେ ବି ହେଇଯିବ।
ଆଗେ ଭୃସଙ୍ଗ ପତ୍ରଟା ଭାଜିଦେଲ, ଧୋଇଦେଲ।
ଭାଜି ଦେଲି।
ପ୍ଲାଷ୍ଟିକ।
ଏପଟେ ଜଲି ପୁରା ଖୁସି, କାହିଁକିନା ସ୍କୁଲ ଟ୍ୟୁସନ୍ ଯିବାକୁ ପଡୁନି, ଖାଲି ଦିନ ରାତି ବସିବା, ଖାଇବା, ବୁଲିବା ନା।
କାଲି ପାଖରେ ଯିବାକୁ ପଡ଼ିବ।
କାଲି ପାଖରୁ।
ଏଇଟା ହଁ, ସେଠି ବାଦାମ କଣ ଟିକେ ରଖିଦେବି। ପିଠାର ଦିଆ।
କି ଗରମ ଏଠି! ଏ ଆଈ, ତୁମେ ଚୁଲି କଲ, ଏଇଠି ଟିକେ ଫାଙ୍କା ରଖିଥିଲେ ଘାସଟା ସେଇପଟକୁ ଯାଉଛି, ଚାଲିଥାନ୍ତା। ଆଉ ଟିକେ ରଖିଥାନ୍ତ ଏଇଟା।
ନିହାତି ମେଘ ହବ ନା, ଆଣିକି ପାଣି ଚୁଲିରେ ପକେଇଦବ।
ବର୍ଷା ମାନେ ପେପର ଛାଡ଼ି ଦେଇଥାନ୍ତା।
ମାନେ ସେଠି କଣା ରଖିଦେବି।
ଏଠି ଷ୍ଟପ୍।
ଅଦା ସବୁ ଦେଇଦେବି।
ନା,
ଏଠି ଯେତେବେଳେ କିଛି ନ ହଉଥିବ, ଏଇଠି ଷ୍ଟପ୍ କରିଦେବ, ଫେର ସେଇଠି ଷ୍ଟାର୍ଟ କରିଦେବ।
ନା।
ସେତେକା ଚୁଡ଼ା ହେଲାନି, ଅଦା ତାହେଲେ ଖରାପ ତ। ମସଲା ଟିକେ ବେଶୀ ହେବ ଦେଇଦିଅ।
ରୁନିଟାକୁ ଗହଣେ ଖଣ୍ଡେ ତ ଜାଳ ଭଜା କରିଦବୁ, ଗଲି କରିଦବୁ।
ନା, ଆର ବର୍ଷ ରଖିଦେବି, ଏ ବର୍ଷ କମ ଦେବି।
ହଁ, ଗହଣି ହେଲେ ହେଇଯିବ। ମୋର ପଟୁଆର ଝିଞ୍ଜର ସାରିଦେବି। ମୁଁ ତୁ ନେଇଯା ମା, ତୋ ଯେତେବେଳେ ଠାକୁର ମନ କରିକି ଠାକୁର ଖାଉ।
ଗୋଲୁ କେତେବେଳେ ଆଇବ କିସ କରିବ, ମୁଁ ପାରିବିନି ଆଉ ବାପ ବେଶ କଥା।
ପିଆଜ ଆଉ ଟିକେ ଲାଗିଥାନ୍ତା ନା ତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସଞ୍ଜ ଟାଇମ୍ ପାଖାପାଖି ହେଇଗଲାଣି। ଏବେ ଚୁଟକି ଟିକେ କହିଲେ ମାର୍କେଟ ମୋତେ ନେଇଯାଅ, ଯିବେ ମାର୍କେଟ। ତ ଏପଟେ ଦେଖିପାରୁଥିବେ ଆସୁଛନ୍ତି ଚୁଟକି, ମାର୍କେଟ ଯିବେ ବୋଲି କହିଲେ। ଆଉ ଆସୁଛ, ଚାଲ ମାର୍କେଟ ଯିବ ତ?
ହୁଁ, କାମ ଅଛି।
କ'ଣ ପାଇଁ କାମ ଅଛି? କି କାମ?
ହଁ, ଆଣିବି ଧଣିଆ ଆଣିବି, ପାନମହୁରି ଆଣିବି, ଜୁଆଣି ଆଣିବି, ଆଉ କିଛି ଜିନିଷ ଆଣିବି, ମୋର କିଛି ଆଣିବାର ଅଛି।
ହଉ, ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ।
ଯେହେତୁ ଆଜି ଘରକୁ ପଳେଇବି,
ହଁ, ମନ ଦୁଃଖ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଚାଲନ୍ତୁ ଏବେ ଯିବା।
ମୁଁ ତ କହୁଛି ମୁଁ ଯିବିନି, ମୋତେ ଯିବା ପାଇଁ ଇଚ୍ଛା ନାହିଁ, ତମେ ଯାଅ। ଏ ଲାଲୁ ଉଠ, ତୁ ଆଗରେ ବାହୁନା ନବୁ ନା କଣ? ଉଠ, ଯା ଘରକୁ ଯା, ଯା ଘରକୁ ଯା, ଯା ଯା। ଏଠି ଶୋଇଛି କିନ୍ତୁ ମୋତେ ଥଣ୍ଡା ଲାଗେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ତ ଆପଣମାନେ ଜାଣିଥିଲେ ମୁଁ କମର୍ଦା ଯାଇଥିଲି, ଆଉ କମର୍ଦାରୁ କିଛି ମାର୍କେଟିଂ କରିବାର ଥିଲା, ମୋର କିଛି ଜିନିଷ ଆଣିବାର ଥିଲା। ତ ମୁଁ ଜିନିଷ ସବୁ ଆଣିକି ଘରେ ଆସିକି ପହଞ୍ଚି ବି ଯାଇଥିଲି, ଆଉ ବ୍ଲଗ୍ କିଛି କରିପାରିନଥିଲି, କାହିଁକିନା ମୋତେ ସାରା ଦିନ ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ ଯେହେତୁ। ଆଉ ରାତିରେ ଆସି ମୋତେ ଜଲ୍ଦି ଖାଇକି ଶୋଇବାର ଥିଲା, କାରଣ ସକାଳୁ ବହୁତ ଗୁଡ଼ିଏ କାମ ଅଛି, ପ୍ୟାକିଂ କରିବାର ଅଛି, ମାମା ପିଠା କରିବେ, ତ ସେଥିପାଇଁ ବହୁତ ସାରା ମାନେ କାମ ଥିଲା। ତ ଆମେ ଆସିକି ଖାଇ ପିଇକି ଶୋଇଯାଇଥିଲୁ। ଆଉ ମାମା କାଲି ରାତିରେ ହିଁ ନଡ଼ିଆ କୋରି ଦେଇଥିଲା, ତାପରେ କୁଚି କୁଚି କରିଦେଇଥିଲା, ମାନେ ସବୁ କିଛି ପିଠା ପାଇଁ ସବୁ କରିଦେଇଥିଲେ। ଆଉ କାଲି ଚୁଡ଼ା ବି ଯେଉଁ ମାନେ ଚୁଡ଼ା ଯେଉଁ ପିଆଜ ମସଲା ଦେଇକି ସବୁ ଛୁଙ୍କିବାର ଥିଲା, ତାକୁ ବି କରିଦେଇଥିଲେ। ତ ଆଜି ସକାଳୁ ସକାଳୁ ମାମା ଉଠିକି ଅଲରେଡ଼ି ମୋ ପାଇଁ ନଡ଼ିଆରେ ଚକୁଳି ପିଠା ଆଉ ଚକୁଳି ପିଠା ଏକା କରିକି ପୂଜା ସାରିକି ମାମା ମନ୍ଦିର ଯାଇଥିଲେ। ଆଉ ମନ୍ଦିରରୁ ଶିବ ମନ୍ଦିର ଯାଇଥିଲେ, ଯେହେତୁ ଆଜି ସୋମବାର, ତ ଶିବ ମନ୍ଦିର ଯାଇଥିଲେ। ଶିବ ମନ୍ଦିରରୁ ଆସିକି ବର୍ତ୍ତମାନ ସେ ରୋଷେଇ କରୁଛନ୍ତି, ଆଉ ଆମେ ଖାଇ ପିଇକି ଯିବୁ 3ଟା ବେଳକୁ। ମାମା ବର୍ତ୍ତମାନ ରୋଷେଇ କରୁଛନ୍ତି ଆଉ ପିଠା ପାଇଁ ବି ସଜ କରିଦେଇଛନ୍ତି, ପିଠା ଛାଣିବେ, ବହୁତ ସାରା କାମ ଅଛି। ମାମାଙ୍କର ବି ବହୁତ ଥକା ହେଇଗଲେଣି, ମାମା ବହୁତ ପରିଶ୍ରମ ହେଉଛି ତାଙ୍କୁ। ମୁଁ ବି ଆସିଲିନି କେତେ ଦିନ ହେଲାନି, ତାଙ୍କର ଟିକେ ରେଷ୍ଟ ନାହିଁ। ତ ଏବେ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଘରକୁ ପଳେଇବି, ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମାନେ ମାସେ ହେଲାନି ଯେହେତୁ ଘରକୁ ଆସିଲିଣି, ମାନେ 4 ଦିନ 5 ଦିନ ହେଇଛି ଠିକ୍ ଅଛି, କିନ୍ତୁ ମାସେ ହେଲାନି ଯେହେତୁ ମୁଁ ଆସିଛି, ମାନେ ଭଲ ଲାଗୁନି ଆଉ ଯିବା ପାଇଁ ଜମା ଇଚ୍ଛା ହେଉନାହିଁ ମାମାକୁ ଛାଡ଼ି। କ'ଣ କରିବା, ଯିବାକୁ ତ ପଡ଼ିବ। ସମୟ ପରିସ୍ଥିତି ସବୁ କିଛି ବଦଳେଇ ଦିଏ, କିଛି କରିବାର ନାହିଁ, ମୋତେ ତ ଯିବା ପାଇଁ ଯେମିତି ହେଲେ ବି ପଡ଼ିବ। ଆଉ ଥଣ୍ଡାରେ ମୋ ମୁହଁ କେତେ ଫୁଲି ଯାଇଛି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ସେଥିପାଇଁ କଣ୍ଟିନ୍ୟୁ ଆସିପାରୁନି, ଦିନେ ଦିନେ ଗେପ୍ ରହିଯାଉଛି। ଏଠି ବି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପୋଷ୍ଟ ହେଇପାରୁନି, ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଉଛି। ମାନେ ଦେଖିପାରୁଥିବେ ମୁଁ କେମିତି ଫୁଲିଛି, ଏତେ ଥଣ୍ଡା ମୋତେ ଏତେ ଇସନଫୁଲିଆ ଅଛି ଯେ ମୁଁ ଏମିତି ଦେଖନ୍ତୁ, ମାନେ ଟୋଟାଲ୍ ଫେସ୍ଟା ମୋର ମାନେ ଟୋଟାଲ୍ ଫୁଲି ଯାଇଛି, ହାତ ଗୁଡ଼େଇ ଗୁଡ଼େଇ ପୁରା ଫୁଲି ଯାଉଛି। ଏତିକି ଦେଖିପାରୁଥିବେ। ହବେ ମୁଁ ଯିବିନି ଘରକୁ, ତମେ ପଳାଅ ପିଠା ଆଉ ଚୁଡ଼ା ନେଇକି। ହଉ, କଣ କହୁଛ?
ଯାଉଛି।
ହଉ ତ କହୁଛି ମା କହିମି, ମା କହିମି, ମନା କଲେ ଯାଇତେ, ଘରକୁ ଫୋନ କରି କହିଦଉଛି। କହିମିନି କି ନେଇକି ଯିବ ନା ଆଉ ଯିବିନି। ତ ଦେଖିପାରୁଥିବେ ମାମା ଏଠି ସବୁ ପିଠା ପାଇଁ ସବୁ ସଜ କରିଦେଇଛନ୍ତି। ଆଉ ସେଇଟା ପିଠା କରିବା ମନା
ଟିକେ ସେ ଶାଗ ଟିକେ ଖାଲି କମ୍ କି କରିଦେବି, ଡାଲି ଭାତ ଖାଇହେବନି।
ଡାଲି ଆଳୁ ଚଟଣି କରିଦେଇଥାନ୍ତ ଶାନ୍ତି।
ଆଳୁ ଚଟଣି ତ ଦେଇଛି ଆଳୁ, ଖାଲି ଶାଗ ଟିକେ କଟି କରିଦେବି।
ଆଉ ଶାଗ କରିବ ନା ପିଠା କରିବ, ସେଇଟା ଦୁନିଆ କାମ।
କରିଦେବି, ପିଠା କରିଦେବି, ତୁ ବାରା ସବୁ ସଜ କର, ତୁ ଖାଲି ଚଚଟା ନାହିଁ ତ ମାଇଁଙ୍କ ଭାତ ନେଇ ଆଉ।
ମୁଁ ଏବେ ଯାଉଛି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯିବି, ମୁଣ୍ଡ ସଫା କରିବାର ଅଛି। ମୋର ଲୁଗା କିଛି ଥିଲା, ମୁଁ ତାକୁ ବି ସଫା କରିଦେଇଛି ଅଲରେଡ଼ି। ଆଉ ମୁଁ ଏବେ ଯାଉଛି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଏ ଲୁଗା ପ୍ୟାକିଂ କରିବ ଯାଉ।
ଯାଉଛି।
ମୁଁ ସବୁ କରିଛି, ତମେ ଲୁଗା ପ୍ୟାକିଂ କରିବ। ମୁଁ ଅଧା କରିଦେଇଛି, ଆଉ ଯାହା ଅଛି ତମେ କରିବ। ହାଇ ମାରୁଛନ୍ତି ସକାଳୁ ସକାଳୁ ଉଠିକି। ମୋ ପଛରେ ବଇଥିଲେ, ମୁଁ ଡରିଗଲି, ମାନେ କିଏ ଭୂତ ଭଳିଆ ହଉଛି ଏମିତି।
ଲାଗିବନି।
ଆଇବେନି ଦୁର୍ଗା ପୂଜାକୁ।
ଆଇବୁନି କେନେ?
ନା।
ଚୁନା ଦେମି ହେଲା କି?
ହୁଁ, ଦିଅ।
ପାଣି ଦେମି, ନିଅ ପାଣି ନିଅ।
ଆଚ୍ଛା।
ତମେ ଏଠି କଣ କରୁଛ? ମୋ ଜିନିଷ
ଢାଳି ଦେ, ଢାଳି ଦେ।
ଏଇଟାର।
ନା ନା।
ଆଉ ଜଳ ଦିଅନି ଜାଣ ହେଲେ ତ।
ଇଏ ଦିଆହବ, ଚିନି ପଡ଼ିବ।
ଚିନି ଦେଇକି ଜାଣ କାକି ପତଳି ଯିବ ଚିନି ନା।
ଆହୁରି ଇଏ ଦବ ଯେ ସୁଜି ଦବ ନା।
ଗୁଳେଇକି 10 ମିନିଟ ରଖିଦେଲେ ଭଲ।
ସୁଜି ଦିଅ।
ଆଉ ନା, ଆଉ ନା, ଏଟା ମିଠା ଚିନି, ଆଉ ନା, କେତେ ମିଠା କରିବ?
ମିଠା ଟିକେ ନହେଲେ ପିଠା ଟେଷ୍ଟ ତ ସବୁ ଚାଲିଯାବ।
ବଡ଼ ଫୁଲା ତୁମର ଦିଅ ତ।
ତୁମର ବଡ଼ ପୋଡ଼ା କେଇଠି ଅଛି କୁହତ?
ଚାଲ, ମୋ ଘର ଘିନି।
ତୁମରି ଘର।
ନୂଆ ପୋଡ଼ା ଅଛି, ପୋଡ଼ା ପୋଡ଼ା।
ଚାଖିକି ଦବ।
ଚାଖିକି ଦେଖିତେ ହେବ ଚିନି।
ଆମର ଚଲାଟା ଟିକେ
ଏ ଆଇ, ମୁଁ ଯିମିନି।
ଯା।
ଆଇ, ତୁମେ ପଳାଅ, ପଳାଅ ତୁମେ।
ପିଠା ଛାକି ଦିଆ ହବ, ନେଇକି ପଳା।
ପଳାଅ।
ସେତେ ବାଟରେ ଆମ ଦିଆ ହବନି ଆଉ। ଯାହା ନେଇଛ, ଯେତେ ଦିନ ନେଇଛ ନେଇଛ, ବାସ୍।
ମୁଁ ମୋର କପଡ଼ା ପୁରେଇ ଦିଏ।
ବାଦାମ ପକେଇଦେମି ହେଲା କି?
ହଁ, ସବୁ ପକେଇ ଦିଅ। ବାଦାମ ଟାଣିବ, ଜଳ ରସ ଟାଣି ନବ।
तुम यहाँ पे क्या करीस? ଧର, କେତେ ଲୁଗା ଦେଖନି ବେଗେ, ଆହୁରି ଆହୁରି ତମ ପଛପଟେ ଏଇ ଲୁଗା ପଡିଛି ବେଗେ।
ତା ସହିତ 90% ତମର ଆଉ 10% ମୋର।
ହଁ, କାଢିବି।
ଏଇ ଦେଖ।
ଗଣିମି।
ପର୍ସ ଗୋଟେ।
ଏଟା ଯୋଉ ମିଳିଥିଲା ଇଏରୁ ଯୋଉ।
ତିନିଟା ପର୍ସ, ମେକଅପ୍ ହବ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ତାପରେ ଶାଢ଼ୀ, ଆଉ ସେଠି ଗୋଟେ ଏତେ ବଡ ଜିନିଷ କଣ ଦେଖ, ଏତେ ବଡ ବ୍ୟାଗ, ଗୋଟେ ବ୍ୟାଗ ସ୍ପେଶାଲ ମେକଅପ୍ ଜିନିଷରେ ପୁଣି। ଏଠି କଣ ମୋର ନା ତମ ଜିନିଷ ଗଣିଲେ ସରିବନି ଏତେ।
ଏଇର ମିନିମମ୍ କେତେ ଟଙ୍କା ଜିନିଷ ଥିବ କହିଲ?
କେତେ ଟଙ୍କା?
ଆଁ?
କେତେ ଟଙ୍କା?
କୁହ।
ପାଖାପାଖି 2000।
କେତେ?
2000।
କେତେ?
2000।
ସେଟା ଦିଟିଆ ଲିପଷ୍ଟିକ୍ ଅଛି 2000 ଟଙ୍କା।
मेरे को चक्कर आ रही है।
ମୋ ଜିନିଷ ଭାଙ୍ଗିବ ନା।
ଟିକେ ORS ଦେଲ।
ସେ ବ୍ୟାଗରେ ସେତିକି ହଉଛି 10,000 ଭିତରେ ଜିନିଷ ଅଛି। କଣ ହେଲା?
ମୁଁ ସେଇଟା ଭାବୁଥିଲି।
କଣ ହେଲା?
ମୋ ପଇସା ଗୁଡ଼ା କୋଉ ପଟୁ ସରୁଛି।
ए हमारा पैसा में हम लिया, तुम नहीं दिया है, समझा?
समझी।
हाँ।
ଓକେ, ଚାଲ।
तुम्हारा जो पैसा है सब मेरा है।
ଚାଲ, ପ୍ୟାକ୍ କର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ। ଆଉ ଏଇଟାର ଓଜନ ମୋତେ ଲାଗୁଛି 20 କେଜି ଉପରେ ହେବ ଏଇ ଓଜନଟା। ଓଏ, ଶୁଣ ନା ଟିକେ। କ'ଣ ମାନେ ମୁଁ ଡେରି ମିଲ୍କ ଆଣିଥିଲି, ମୋତେ ଦଉଛୁ ଡେରି ମିଲ୍କ। ହୁଁ, ଓ ଏ ବ୍ୟାଗଟା କେତେ ଓଜନ ହେବ? ଦିଅ, ମୋତେ ଦିଅ। ଏଇଟା କେତେ ଓଜନ ହେବ ଦେଖ, ନେଇପାରିବ ଆଗରେ ଏଇଟା କ'ଣ? ଏ ଫାଟିଯିବ ଯେ, ସବୁ ଜିନିଷ ଗୁଡ଼ାକ ଅଛି, ଚୁଡ଼ି ଫୁଡ଼ି ଅଛି ୟା ଭିତରେ।
ଏଇଭଳିଆ କେତେଟା ବ୍ୟାଗ?
ହେଲମେଟ୍ କ୍ଲିନ୍ କରିଦେଇଛି, ବ୍ୟାଗ୍ ରଖିଦେଇଛି। ଆଉ ଗୋଟେ ଏଠି ବ୍ୟାଗ୍ ଅଛି।
ଏଠି ବି ଆଉ ଗୋଟେ ବ୍ୟାଗ।
ଆଉ ଗୋଟେ ପିଠା ବ୍ୟାଗ୍ ଆଉ ଚୁଡ଼ା ବ୍ୟାଗ୍।
ଏଇଟା ବାଇକ୍ ନା ଏଟା କାରରେ ଭାଇ?
ଏଇ ବ୍ୟାଗଟା ଟିକେ ହାଲୁକା ରଖିଛି, ମୋ କାନ୍ଧ ବଥା ନା।
ସେଇଟା ମୁଁ ନେବି କହୁଛୁ।
ସେଟା ଆଗରେ ବସେଇବ ତମେ। ମୋ କାନ୍ଧ ବଥା, ଡାକ୍ତର ମନା କରିଛି ନା।
ତାହେଲେ ମାମୁଙ୍କ ଇଏରେ ପଠେଇଦେଲେ ହୁଅନ୍ତା, ମାମୁଁ ଯିବେ। ଗୋଟେ ବ୍ୟାଗ।
କୋଉ ବ୍ୟାଗ୍ ଦେମି?
ବଡ଼ଟା।
ମାମୁଁ ନେଇକି ଯିବେ, ଆବେଳେ ସେଠୁ ନେଇକି ଆଇଥିବ।
କରିବୁ ଏଇରକମ ପିଠା ଉଠା ପିଠା।
ହୁଁ, ପିଠା ପୁରା ବଢିଆ ଦେଖାଯାଉଛି ଏଥର।
ଦେଖି ଦେଖି ମୋବାଇଲ।
ଉଠିଗଲା।
ପଛେ ଟିକେ ମଇଦା ଦେଇଦେଲେ।
ଏ ମୁଁ ପଳେଇମି, ଟିକେ କାନ୍ଦ ସମସ୍ତେ।
କେନେ ଖାଲି ଖାଲି କାନ୍ଦ।
କାନ୍ଦ, ମୋ ମଥା ଫଥା କେମିତି ହେଇଯାଇଛି।
କେନେ?
କେ?
ଏ ତୁମେ ଟେନସନ ନଉଛ କେନ?
ଅଛି ନା ଆଉ।
ଆଇବା ଦୁର୍ଗା ପୂଜା, ଦୁର୍ଗା ପୂଜା ଆଇବା କଥା ନୁହେଁ ସତରେ।
ଏଇ ଯେ ନଉଟେଇଲେ ସେ ଟିକେ ନାଗୁ ନା ନାଇଁ କି ନା ନଉଟେଇ ଦବ।
ବଡ ଗାଡି ଘିନିକି ଦିଆ ଦି ଲେଖା ଖଣ୍ଡେ।
ଆହୁରି ଥଣ୍ଡା ହେଲେ ପିଠା ରସଗୁଲା ରକମ ଲାଗିବ ଆଉ ଗୁଳାଣିଆ।
ସେପଟେ ଆମେ ଖାଇବାକୁ ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଜିନିଷ ଏବେ ଆମେ ବାଇକରେ ବୋହିକି ନେଇକି ଯିବୁ। ଦେଖନ୍ତୁ କେମିତି ନବା, ଆମେ ଖାଲି ଭାବୁଛୁ ହେଲା ନା କଣ।
ଏବେ ଚୁଟକି ବି ଗାଧେଇକି ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ଆଉ ଏପଟେ ସ୍ୱସ୍ତିକ ବି ରେଡ଼ି। ଆଉ ବ୍ୟାଗ୍ ଦେଖାଉଛି, କେତେ ଗୁଡ଼ାକ ବ୍ୟାଗ୍। ଗୋଟେ, ଦ୍ୱିତୀୟ, ଆହୁରି ଗୋଟେ ବ୍ୟାଗ୍ ଇଏରେ ଅଛି। ତୁମେ ଟେନସନ୍ ନେଉଛ କି ନାହିଁ? ଟେନସନ୍ ନେଉଛ କି ନାହିଁ ବାବା? ଆଚ୍ଛା, କାନ୍ଦନି, ମୁଁ ଆବରେ ଚାଲିବି ବାବା।
ସତରେ ମୁଁ ଶୋଇକି କାନ୍ଦୁଥିଲି।
ମୋ ଅଜା ଚାଲିଗଲେନି ଦୋକାନକୁ? ଯାଇନାହିଁ। ଏଇ ଚାଲିଗନି, ସ୍କୁଲ ଟ୍ୟୁସନ ଚାଲିଯିବୁ। ଧର। ହଉ, ସେ ବଳେ ଇଏ।
ତୁ ଏଇଠି ଥିଲୁ।
ଭାତ ଖାଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ଖାଇକି ଆସିକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଅବସ୍ଥା ନଥିଲା। ପାଖାପାଖି ପହଞ୍ଚୁ ପହଞ୍ଚୁ ଆମର 8:15 ହେଇଗଲା। ଆମେ 4ଟା କେତେରେ ବାହାରିଥିଲୁ। ଆଉ ସ୍କୁଲ ଟାଇମ୍ ସବୁ ଛୁଟି, ଛୁଆମାନେ ବି ଯାଉଥିଲେ, ଭିଡ଼ ହେଲା, ସ୍ଲୋ ଚଲେଇକି ଆସିବାକୁ ପଡ଼ିଲା। ଆଉ ଏତେ ସାରା ଜିନିଷ, ଆଉ ଆମେ ଦୁଇ ଜଣ ପୁରା ଥକି ଯାଇଛୁ, ଦେଖିପାରୁଥିବେ। ଖାଇକି ପଳେଇ ଆସିଛୁ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା କାଲି ସକାଳୁ ଗୋଟେ ମସ୍ତ ଭିଡ଼ିଓ ସହିତ। ଆଉ ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦେବେ। ଆଉ ଦୁଇ ଜଣ ବହୁତ ଥକି ଯାଇଛୁ, ଶୋଇଯିବା। ଡାଇରେକ୍ଟ ସକାଳୁ ଆଖି ଖୋଲିବ, ବ୍ଲଗ୍ ମାରିବା।